अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେଠୁ ଏ ଝିଅ ଆସିଲାଣି ସେବେଠୁ କିଛି ନା କିଛି ଅସୁବିଧା ଏ ଘରେ ଲାଗି ରହିଛି। ସମସ୍ତେ ଆମେ ଅଶାନ୍ତିରେ ରହୁଛେ ଏ ଘରେ। ମୋ ପୁଅଟା ଘର ଛାଡ଼ି ପଳେଇଛି, ମୋ ଫୋନ୍ ବି ସିଏ ଉଠୁନି, କ'ଣ କରିବି କହିଲେ ମା?
ଏ ଉଷା, ତୁ ଏଇ କଥା ପାଇଁ ବଂଶବାବୁ ଦୋଷ ଦେବା କ'ଣ ଦରକାର?
ମା, ତାକୁ ଦୋଷ ଦେବିନି ତ ଆଉ କାହାକୁ ଦୋଷ ଦେବି? ସେ କାନ ଫୁଲ ନେଇଥିଲା ବୋଲି ତ ଏତେ ସବୁ ଘଟଣା ଘଟିଲା ନା ନାଇଁ? ଯଦି ତୋର କାନ ଫୁଲ ପିନ୍ଧିବାର ଥିଲା ମତେ ମାଗି ଦେଇଥାନ୍ତୁ, ଚୋରି କରି ନେବା କ'ଣ ଦରକାର ଥିଲା?
ଆଚ୍ଛା ହଉ, ତୁ ସେ କାନଫୁଲ କଥା ଚିନ୍ତା କରିବା ଏବେ ବନ୍ଦ କର। ତୁ ଏବେ ଚିନ୍ତା କର ଯେ ସମ୍ଭବ କେମିତି ଭଲେ ଭଲେ ଘରକୁ ଫେରିବ। ଆଉ ଥରେ ଫୋନ ଲଗା, ଲଗା ଫୋନ ଟିକେ ଲଗା ତାକୁ।
Happy birthday, Vanshika.
Thank you.
ଠାକୁରେ, ମୁଁ ସମସ୍ତଙ୍କର ଯେତେ ଭଲ ଚାହିଁଲେ ବି କାହିଁକି ସବୁବେଳେ ମୋ ସହିତ ଏମିତି ଖରାପ ହଉଛି? ମତେ କାହିଁକି ଏମିତି ପନିଶମେଣ୍ଟ ଦଉଛ ଠାକୁରେ? କେମିତି କଣ କରିକି ତାଙ୍କୁ ମନେଇକି ଘରକୁ ଫେରି ଆଣ ଠାକୁରେ।
କ'ଣ ହେଲା?
ଫୋନ୍ ଉଠଉନି ମା ସିଏ।
ଆରେ ମା, ବ୍ୟସ୍ତ ହନି, ଆଉ ଥରେ ଫୋନ କର, କର।
ଏ ଯାହା ହଉଛି ସବୁ ଏ ଅଲକ୍ଷଣୀ ବଂଶ ପାଇଁ ହଉଛି। ଏ ଅଲକ୍ଷଣୀ ଯେବେଠୁ ଘରକୁ ଆସିଲାଣି ସେବେଠୁ କିଛି ନା କିଛି ଅଶାନ୍ତି ଲାଗି ରହିଛି, ଲାଗି ରହିଛି ଏ ଘରେ। ଆପଣ କହିଲେ ମା, ଆଗରୁ ଆମେ ଏ ଘରେ କେତେ ଶାନ୍ତିରେ ଥିଲେ। ଯେବେଠୁ ଏ ଝିଅ ଆସିଲାଣି ସେବେଠୁ କିଛି ନା କିଛି ଅସୁବିଧା ଏ ଘରେ ଲାଗି ରହିଛି। ସମସ୍ତେ ଆମେ ଅଶାନ୍ତିରେ ରହୁଛେ ଏ ଘରେ। ମୋ ପୁଅଟା ଘର ଛାଡ଼ି ପଳେଇଛି, ମୋ ଫୋନ୍ ବି ସିଏ ଉଠୁନି, କ'ଣ କରିବି କହିଲେ ମା?
ଏ ଉଷା, ତୁ ଏଇ କଥା ପାଇଁ ବଂଶବାବୁ ଦୋଷ ଦେବା କ'ଣ ଦରକାର?
ମା, ତାକୁ ଦୋଷ ଦେବିନି ତ ଆଉ କାହାକୁ ଦୋଷ ଦେବି? ସେ କାନ ଫୁଲ ନେଇଥିଲା ବୋଲି ତ ଏତେ ସବୁ ଘଟଣା ଘଟିଲା ନା ନାଇଁ? ଯଦି ତୋର କାନ ଫୁଲ ପିନ୍ଧିବାର ଥିଲା ମତେ ମାଗି ଦେଇଥାନ୍ତୁ, ଚୋରି କରି ନେବା କ'ଣ ଦରକାର ଥିଲା?
ଆଚ୍ଛା ହଉ, ତୁ ସେ କାନଫୁଲ କଥା ଚିନ୍ତା କରିବା ଏବେ ବନ୍ଦ କର। ତୁ ଏବେ ଚିନ୍ତା କର ଯେ ସମ୍ଭବ କେମିତି ଭଲେ ଭଲେ ଘରକୁ ଫେରିବ। ଆଉ ଥରେ ଫୋନ ଲଗା, ଲଗା ଫୋନ ଟିକେ ଲଗା ତାକୁ। ଟିକେ ବସିଲୁ, ବସ ବସ ଟିକେ।
କ'ଣ ସବୁ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ମୋ ପୁଅ ଉପରେ କାହାର ଗୋଟେ ନଜର ଲାଗିଯାଇଛି।
ନଜର ଆଉ ଲାଗିବ? ଅଲକ୍ଷଣୀର ନଜର ଲାଗିଯାଇଛି ମୋ ପୁଅ ଉପରେ।
ସତରେ ବଂଶୁ, ତୁ ଏବେ ଏ ଘର ପାଇଁ ଗୋଟେ ଅଶାନ୍ତ ଗ୍ରହ ପାଲଟି ଯାଇଛୁ। ତୋ ପାଇଁ ଏ ଘରେ ଦୁଃଖ ଆଉ ଅଶାନ୍ତିର ଝଡ଼ ଆରମ୍ଭ ହେଇଯାଇଛି। ଏବେ ତ ତୁ ଚାରି ପାଞ୍ଚରୁ ଯିବୁ, ତୋତେ ଏ ଘର ଲୋକ ଏଠୁ ନିଶ୍ଚୟ ଗଳା ଧକ୍କା ଦେଇ ବାହାର କରିବେ।
ଝିଅଟା କି ଝିଅ କେଜାଣି, ମୁଁ ଜାଣିପାରୁନି। ନିଜ ଘରେ ନ ରହି ସବୁବେଳେ ଏଇଠି ଆମ ଘରେ ରହିବାକୁ କାହିଁକି ପସନ୍ଦ କରୁଛି?
ଜେଜେମା।
ଇଏ ପୁଣି ଆସିଗଲା।
ଅଂଶୁ, ତମେ ଟିକେ ମାମାଙ୍କ ସାଙ୍ଗରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଠିକ ଅଛି ମାମା।
ମୁଁ ବୁଝିପାରୁନି ରୋହନ, ତମେ କ'ଣ? ମୁଁ ତମ ଫୋନ୍ଟାକୁ କାଟୁଛି, ତାପରେ ବି ମୋତେ ତମେ ବାର ବାର କ'ଣ ପାଇଁ ଫୋନ୍ କରୁଛ?
ଧାରା, ସରି, କିନ୍ତୁ ମୋ ଫୋନ୍ ରିସିଭ୍ କରୁନଥିଲ କ'ଣ ପାଇଁ?
ହଉ ଛାଡ଼, ମୋତେ ଗୋଟେ କଥା କହିଲ, ମୁଁ ଯେଉଁ ଇୟରିଂ ତମକୁ ଦେଇଥିଲି ସେଇଟା ତମେ ବଂଶୁଙ୍କୁ କେମିତି ଦେଇଦେଲ? ସେଥିପାଇଁ ଆମ ଘରେ କେତେ ଝାମେଲା ହେଇସାରିଲାଣି ତମେ ଜାଣିଛ? ହ୍ୟାଲୋ, ହ୍ୟାଲୋ, what? ତମେ ସେ ଇୟରିଂ ଅଂଶୁଙ୍କୁ ଦେଇଥିଲ?
ତାମାନେ ଏସବୁ ଅଂଶୁର କାମ? ଏ ଦୁନିଆଟା କ'ଣ ଏମିତି? ମୋ ଭଉଣୀ ମୋ ସହିତ ଏମିତି କରୁଛି। ନିଜ ଲୋକ ଯେତେବେଳେ ନିଜ ଲୋକର ବେକ କାଟେ, ଅନ୍ୟ କାହାକୁ କ'ଣ କୁହାଯିବ?
ମାମା, ଆପଣ ଟିକେ ବସିଥାନ୍ତୁ, ମୁଁ ଉପରୁ ଟିକେ ଧାରାଙ୍କ ପାଖରୁ ଆସୁଛି। ବଂଶୁ, ଲାଗୁଛି ଏବେ ତୋର ଏ ଘରେ ପର୍ଦ୍ଦାଫାଶ ହେଇଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।